ଭାଗ୍ୟ ବଦଳାଇ ଦେବା ଭଳି 20ଟି ଅଭ୍ୟାସ, କିଛି ଡେଲି ହ୍ୟାବିଟ୍, ଯାହା ସକାଳୁ ସନ୍ଧ୍ୟା ଭିତରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିପାରେ। ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ବ୍ରାହ୍ମ ମୁହୂର୍ତ୍ତରୁ ଜାଗ୍ରତ ହେବା। ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ। ଏହି ସମୟରେ ମନ ଶାନ୍ତ ଥାଏ ଏବଂ କାର୍ଯ୍ୟଦକ୍ଷତା ବଢ଼ିଥାଏ। ପଏଣ୍ଟ ନମ୍ବର 2, କୃତଜ୍ଞତା ଜ୍ଞାପନ। ଆଖି ଖୋଲିବା ମାତ୍ରେ ସେହି ସବୁ ଜିନିଷ ପାଇଁ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଯାହା ଆପଣଙ୍କ ପାଖରେ ଅଛି। ପଏଣ୍ଟ ନମ୍ବର 4, ଯୋଗ ଓ ପ୍ରାଣାୟାମ। ଅତି କମ୍ରେ 20ରୁ 30 ମିନିଟ୍ ଶାରୀରିକ ବ୍ୟାୟାମ କିମ୍ବା ଧ୍ୟାନ କରନ୍ତୁ। ଏହା ଆପଣଙ୍କୁ ଦିନ ସାରା ଶକ୍ତିଶାଳୀ ରଖେ। ପଏଣ୍ଟ ନମ୍ବର 5, ସକାଳୁ ଉଠିବା ପରେ ଖାଲି ପେଟରେ ପାଣି ପିଇବା ଦ୍ୱାରା ଶରୀରର ବିଷାକ୍ତ ପଦାର୍ଥ ବାହାରିଯାଏ। ପଏଣ୍ଟ ନମ୍ବର 6, ପୂଜାପାଠ ବା ଶାନ୍ତ ଚିନ୍ତନ। ନିଜ ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ। ଏହା ଆତ୍ମବିଶ୍ୱାସ ବଢ଼ାଇଥାଏ। ପଏଣ୍ଟ ନମ୍ବର 7, ଦିନର ଯୋଜନା। ଦିନ ସାରା କ'ଣ କରିବେ, ତାହାର ଏକ ଟୁ do list ପ୍ରସ୍ତୁତ କରନ୍ତୁ। ପଏଣ୍ଟ ନମ୍ବର 8, ପଠନ ଅଭ୍ୟାସ। ପ୍ରତିଦିନ ଅତି କମ୍ରେ 10 ପୃଷ୍ଠା କୌଣସି ଭଲ ବହି କିମ୍ବା ସକାରାତ୍ମକ ବିଷୟରେ ପଢ଼ନ୍ତୁ। ପଏଣ୍ଟ ନମ୍ବର 9, ନୂଆ କିଛି ଶିଖିବା। ନିଜ କ୍ଷେତ୍ରରେ ଅପଡେଟ୍ ରହିବା ପାଇଁ ପ୍ରତିଦିନ ଅନ୍ତତଃ ଗୋଟିଏ ନୂଆ କଥା ଶିଖନ୍ତୁ। ପଏଣ୍ଟ ନମ୍ବର 10, ସକାରାତ୍ମକ ଚିନ୍ତାଧାରା। ମୁଁ ଏହା କରିପାରିବି, ଏହି ଭାବନା ମନରେ ରଖନ୍ତୁ। ନକାରାତ୍ମକ ଚିନ୍ତାଠାରୁ ଦୂରେଇ ରୁହନ୍ତୁ। ପଏଣ୍ଟ ନମ୍ବର 11, ସମୟର ସଦୁପଯୋଗ। ଅଦରକାରୀ ଗପସପ କିମ୍ବା ସୋସିଆଲ ମିଡ଼ିଆରେ ଅଧିକ ସମୟ ନଷ୍ଟ କରନ୍ତୁ ନାହିଁ। ପଏଣ୍ଟ ନମ୍ବର 12, ମଧୁର ବଚନ। ସମସ୍ତଙ୍କ ସହ ନମ୍ର ଭାବରେ କଥା ହୁଅନ୍ତୁ। ଆପଣଙ୍କ ବାଣୀ ହିଁ ଆପଣଙ୍କର ବ୍ୟକ୍ତିତ୍ୱର ପରିଚୟ। ପଏଣ୍ଟ ନମ୍ବର 13, ସାହାଯ୍ୟ କରିବା। ଦିନକ ମଧ୍ୟରେ ଅତି କମ୍ରେ ଜଣେ ବ୍ୟକ୍ତିଙ୍କୁ ନିସ୍ୱାର୍ଥପର ଭାବେ ସାହାଯ୍ୟ କରନ୍ତୁ। ପଏଣ୍ଟ ନମ୍ବର 14, ସଚ୍ଚୋଟତା। ନିଜ କାମ ଏବଂ କଥାରେ ସଚ୍ଚୋଟ ରୁହନ୍ତୁ। ଏହାଦ୍ୱାରା ସମାଜରେ ସମ୍ମାନ ବଢ଼ିଥାଏ। ପଏଣ୍ଟ ନମ୍ବର 15, ସମୟାନୁବର୍ତ୍ତିତା। ସବୁ ସ୍ଥାନରେ ସଠିକ୍ ସମୟରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ସମୟକୁ ସମ୍ମାନ ଦେଲେ ଭାଗ୍ୟ ଆପଣଙ୍କୁ ସମ୍ମାନ ଦେବ। ପଏଣ୍ଟ ନମ୍ବର 16, ସନ୍ତୁଳିତ ଆହାର। ଘରର ରନ୍ଧା ଖାଦ୍ୟ ଖାଆନ୍ତୁ ଏବଂ ବାହାର ଜଙ୍କ ଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ପଏଣ୍ଟ ନମ୍ବର 17, ସଞ୍ଚୟ ଅଭ୍ୟାସ। ପ୍ରତିଦିନ କିଛି ନା କିଛି ଅର୍ଥ ସଞ୍ଚୟ କରିବାର ଅଭ୍ୟାସ କରନ୍ତୁ। ଅଳ୍ପ ହେଲେ ବି ଚଳିବ। ପଏଣ୍ଟ ନମ୍ବର 18, କଠିନ ପରିଶ୍ରମ। ସର୍ଟକଟ୍ ଖୋଜନ୍ତୁ ନାହିଁ। ପରିଶ୍ରମ ହିଁ ସଫଳତାର ଏକମାତ୍ର ଚାବିକାଠି। ପଏଣ୍ଟ ନମ୍ବର 19, ଆତ୍ମସମୀକ୍ଷା। ଶୋଇବା ପୂର୍ବରୁ ଭାବନ୍ତୁ, ଆଜି ଆପଣ କ'ଣ ଭଲ କଲେ ଏବଂ କେଉଁଠି ଭୁଲ ହେଲା। ପଏଣ୍ଟ ନମ୍ବର 20, ମୋବାଇଲ ଠାରୁ ଦୂରତା। ଶୋଇବାର ଅତି କମ୍ରେ 30 ମିନିଟ୍ ପୂର୍ବରୁ ମୋବାଇଲ ବ୍ୟବହାର ବନ୍ଦ କରନ୍ତୁ। ପଏଣ୍ଟ ନମ୍ବର 21, ଭରପୁର ନିଦ୍ରା। ଶରୀର ଏବଂ ମନକୁ ସୁସ୍ଥ ରଖିବା ପାଇଁ 7ରୁ 8 ଘଣ୍ଟା ଗଭୀର ନିଦ୍ରା ନିଅନ୍ତୁ। ମନେ ରଖନ୍ତୁ, ପରିବର୍ତ୍ତନ ଗୋଟିଏ ଦିନରେ ଆସେ ନାହିଁ। କିନ୍ତୁ ଯଦି ଆପଣ ଏହି ଅଭ୍ୟାସ ଗୁଡ଼ିକୁ କ୍ରମାଗତ ଭାବେ ପାଳନ କରିବେ, ତେବେ ନିଶ୍ଚିନ୍ତ ଭାବେ ଆପଣଙ୍କ ଭାଗ୍ୟ ବଦଳିଯିବ। 20ଟି ପଏଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ପଏଣ୍ଟଟି ଭଲ ଲାଗିଲା ଏବଂ ଭିଡ଼ିଓ ବିଷୟରେ ଆପଣଙ୍କ ରାୟ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।